ଅଜ୍ଞାନ ଠାରୁ ଏ ସଂସାରରେ ବଡ଼ ଶତ୍ରୁ ନାହିଁ, କ୍ରୋଧ ଠାରୁ ଅଗ୍ନି ନାହିଁ, ସ୍ୱାର୍ଥ ଠାରୁ ବିଷ ନାହିଁ। ପିତା ମୋର ଅଜ୍ଞାନର ଅନ୍ଧକାରରେ ଅନ୍ୟର ଅମଙ୍ଗଳ କାମନା କରନ୍ତି, ଏହା କ'ଣ ତାଙ୍କର ବଡ଼ପଣିଆ? ହେ ପ୍ରଭୁ ପତିତ ପାବନ ହରି, ତୁମେ ମୋ ପିତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କର ପ୍ରଭୁ। ଆମ ଚଲାପଥ କୁସୁମିତ କର, କୁସୁମିତ କର ପ୍ରଭୁ, ଆମ ଚଲାପଥ କୁସୁମିତ କର। ଆହେ ଦୟାମୟ କରୁଣା ସାଗର, କରୁଣା କରିବ ମତେ, କରୁଣା କରିବ ମତେ। ଚରଣେ ଶରଣ ରଖ ନାରାୟଣ, ଚରଣେ ଶରଣ ରଖ ନାରାୟଣ, ଊଣା ନ କରିବ ସତୀ, କରୁଣା କରିବ ମତେ। ତୁମ ବିନା ନାହିଁ ଆନଗତି ମୋର, ତୁମେ ପ୍ରଳାପକୁ ଜଗତ ଠାକୁର। ଠକାଇବ ନାହିଁ ହେ ଜଗତ ସାଇଁ, ଠକାଇବ ନାହିଁ ହେ ଜଗତ ସାଇଁ, କରୁଣା କରିବ ମତେ, କରୁଣା କରିବ ମତେ। ଭକତି ପ୍ରଣତି ରଖିବ କିରତି, ରଖିବ ମିନତି ଆହେ ଶ୍ରୀପତି। ଆରତି ଆରତ ରଖ ଜଗନ୍ନାଥ, ଆରତି ଆରତ ରଖ ଜଗନ୍ନାଥ, କରୁଣା କରିବ ମତେ, କରୁଣା କରିବ ମତେ।
ଆସନ୍ତୁ ମହାରାଜ, ଧୀରେ ଧୀରେ ଆସନ୍ତୁ।
ଏ ମା ପଦ୍ମା, ତୁ କେଉଁଠି ଅଛୁ ରେ ମା?
ପିତା, ପିତା,
ମୋ କୋଳକୁ ଚାଲିଆ ରେ ମା, ମୋ କୋଳକୁ ଚାଲିଆ।
ତୁମର କଣ ହେଇଛି ପିତା? ତୁମେ ଏପରି କାନ୍ଦୁଛ, କଣ ହେଇଛି ତୁମର?
କାନ୍ଦିବେନି ଆଉ କଣ କରିପାରିବେ?
କଙ୍କଡ଼ା,
ଋଷି ଭରଦ୍ୱାଜ, ଋଷି ଭରଦ୍ୱାଜ ଆପଣଙ୍କ ପିତଳା ଆଖି।
ନା!
ତୋ କଥାକୁ ଅମାନ୍ୟ କରି ମୁଁ ଠିକ ଉପଯୁକ୍ତ ଦଣ୍ଡ ପାଇଛି ରେ ମା। ମୁଁ ମୋ କର୍ମର ଫଳ ଭୋଗ କରିଛି। ମଦ ଗର୍ଭରେ ଅନ୍ଧ ହୋଇ ନ ମାନିଲି ଗୁରୁ ଗୁରୁଜନ। ଋଷି ଭରଦ୍ୱାଜକୁ କହିଲି କେତେ ଯେ କଟୁ ବାକ୍ୟ,
ପିତା,
ଆଉ ବଳାତ୍କାରେ ବଦ କଲି ଆଶ୍ରମର ମୃଗ।
ମନା କରୁଛି।
ସେଥିପାଇଁ ଋଷି ହୋଇ ଗୋପାନଳ ସବୁଦିନ ପାଇଁ ମତେ ଅନ୍ଧ କରିଦେଲେ।
ଆମେ ଯଦି ଅନ୍ୟର ଅମଙ୍ଗଳ କରିବା, ଭଗବାନ ଆମର ଅମଙ୍ଗଳ କରିବେ।
ଆଉ କଣ?
ଏ ଦୁନିଆରେ ହସ୍ତି ଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ପିତା, ସମସ୍ତେ ଭଗବାନଙ୍କର।
ହଁ, ମୁଁ ସେଇ କଥା କେତେ ପ୍ରକାର ବୁଝେଇଲି, ମାନିଲେ ନାହିଁ।
କଙ୍କଡ଼ା,
ମୁଁ କହିଲି ସକଳ ଘଟେ ନାରାୟଣ, ମାରନ୍ତୁ ନାହିଁ।
କଙ୍କଡ଼ା,
ମହାରାଜା ମାନିଲେ ନାହିଁ। ସେଇ ଲମ୍ବା ଧାରୁଆ ଅସ୍ତ୍ରଟା ତା ପେଟରେ ପୁରେଇ ଦେଲେ।
ଯିବି, ମୁଁ ଯିବି ଋଷି ଭରଦ୍ୱାଜଙ୍କ ଆଶ୍ରମେ, ତାଙ୍କ ପାଦ ଧରି ମାଗିବି କ୍ଷମା ଭିକ୍ଷା।
ମା,
ନିଶ୍ଚୟ ପିତା, ସେ ନିଶ୍ଚୟ କିଛି ନା କିଛି ପ୍ରତିକାର କହିବେ ମତେ, ନିଶ୍ଚୟ କହିବେ।
ସତରେ ସତରେ ମା, କଣ ତୁ ପାରିବୁ?
ପାରିବି ପିତା,
ତୋ ପିତାକୁ ଥରେ ତୁ ଏ ଦୁନିଆର ଆଲୋକ ଦେଖେଇ ପାରିବୁ?
ପାରିବି ପିତା, ନିଶ୍ଚୟ ପାରିବି ମୁଁ
ମାରେ, ଏ ଦୁନିଆର ଆଲୋକ ଦେଖେଇ ପାରିଲେ ମୁଁ ବହୁତ ଖୁସି ହେବି ରେ ମା।
ପିତା।
ଆଉ କହିବି, ପୁତ୍ର ହିଁ ଯାହାର କରିପାରନ୍ତିନି, ମୋ କଲିଆ ହିଁ ତା ରଖିପାରିଲା। ମାରେ, ଶାସ୍ତ୍ର ପରା କହିଛି, ଦୁହିତା ଦୁଇ କୂଳକୁ ହିତା। ତୁ ପାରିବୁ ମା, ତୋ ପିତାକୁ ତୁ ଜଗେଇ ଦେଇପାରିବୁ।
ପାରିବି ପିତା। ଶ୍ରବଣ କୁମାର ପରି ମୁଁ ମୋ ଜୀବନକୁ ଉତ୍ସର୍ଗ କରି ତୁମକୁ ଦେଖାଇବି ଦୁନିଆର ଆଲୋକ। ଯେତେ ବି କଠୋର ହେଉନା କାହିଁକି, ନିଶ୍ଚୟ ଦେଖାଇବି ପିତା, ଦେଖାଇବି ଦୁନିଆର ଆଲୋକ। କାହିଁକି ନା ଆଜିଠାରୁ ପରା ସୁଖ ମୋ ପାଇଁ ସାତ ପର, ଦୁଃଖ ମୋ ପାଇଁ ଅତି ନିଜର।
ମେଘ କେବେ ଗଢ଼ି ଦିଏ ସ୍ନେହର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗିବ ସତେ କି ଦୁଃଖ ହେଲା ଶେଷ, ଲେଖିଦେଲା ସିଏ ଏମିତି ତାର। ସୁଖ ସାତ ପର ଏଠି, ଦୁଃଖ ନିଜର, ସୁଖ ସାତ ପର ଏଠି, ଦୁଃଖ ନିଜର।
କି ଯୁଗ ହେଲା ବେ? ନାଇଁ, ହବ ହବ, ମାଇ ପିଲା ସବୁ କଲେଣି, କରିବନି କଣ ପାଇଁ? ଏ ମାଇ ପିଲା କହିଗଲା କଣ ନା, ମୁଁ ତମ ଆଖି ଦେବି।
ହଁ, କରିଦବ କରିଦବ। ଏବେ ପରା ମାଇ ପିଲାମାନେ ଗୁପୁ କରୁଛନ୍ତି, ଆମ ଘଇତା ସବୁ ଚୁପ। କରିପାରିବ ନାହିଁ, କରିବ ଏ ମାଇ ପିଲା।
କଙ୍କଡ଼ା
ଦଣ୍ଡବତ ଦଣ୍ଡବତ ସେନାପତି ମହାପୁରୁ, ମହାପୁରୁ ଦଣ୍ଡବତ।
ଭାଇ କଙ୍କଡ଼ା, ଆବେ କଣ ହୋଇଛି ବେ କଙ୍କଡ଼ା?
ମୋର କାହିଁ କଣ ହବ?
ଆଉ କାହାର କଣ ହେଇଛି?
ମୋର ତ ଖାଲି ବିନ୍ଧରେ ଲକ୍ଷ୍ୟ
I କଙ୍କଡ଼ା,
ଯାଇ ହେଇଛି ଆମ ରାଜାଙ୍କର।
ଆବେ ରାଜାଙ୍କର କଣ ହବ କଙ୍କଡ଼ା? ସମରରୁ ହଇଲା ପରାସ୍ତ, ବସି କରୁଥିବେ ଅନୁଚିନ୍ତା, ଆଉ ବସି ଭାବୁଥିବେ ଭବିଷ୍ୟତ କଥା।
ଆଉ ଭବିଷ୍ୟତ ଆଉ ଅଛି ଯେ ଖାଇବ।
ମାନେ
ଆଉ କୁମ୍ଭୀର ନଈ ମଝି ନଈରେ କଲାଣି, ଆପଣ କହୁଛ ମେଘା ଲଗଉଛି।
ଭାଇ
କଣ ଆଉ ସବୁ ହେଇସାରିଲାଣି, ଆଉ ଅଛି ଯେ ଖାଇବ।
କଣ ହୋଇଛି ବେ କଙ୍କଡ଼ା? ତାମାନେ କଣ ହୋଇଛି କହୁନୁ?
ସମରରୁ ଫେରିବା ବାଟରେ ପ୍ରବେଶିଲେ ଋଷି ଭରଦ୍ୱାଜଙ୍କ ଆଶ୍ରମ। ଆଶ୍ରମର ମିରିଗକୁ ଦେଖିକି ମହାରାଜାଙ୍କର ଲୋଭ ବଳେଇଲା।
ହଁ
ସିଧା ତ ନମ୍ବାଟା ଆଇଲ ପୁରେଇ ଦେ,
ଭାଇ,
ମିରିଗଟା ଠକ କିରି ମରିଗଲା। ଆଉ
ତାପରେ କଣ ହେଲା?
ତାପରେ ତ ବିନ୍ଧ, ମହାରାଜା ଅନ୍ଧ।
ମାନେ କେମିତି ବେ, କେମିତି ରାଜା ହୋଇଗଲେ ଅନ୍ଧ? ହଁ
ଆପଣ ଏପର୍ଯ୍ୟନ୍ତ କିଛି ବୁଝିପାରିଲେ ନାହିଁ।
ନାଇଁ ବେ,
ମିରିଗକୁ ମାରିଦେବା ପରେ ଏ ଋଷି ଭରଦ୍ୱାଜ ରାଗିଗଲେ। ଆଉ ରାଗିଯିବା ପରେ ଏମିତି ବାଗରେ ବିନ୍ଧ କଲେ ଯେ
ତାମାନେ
ଆମ ମହାରାଜା ହେଇଗଲେ ଅନ୍ଧ।
ରାଜା ପଦ୍ମକେଶରୀଟା ବର୍ତ୍ତମାନ
ଅନ୍ଧ ଅନ୍ଧ ଏଇ ବୋଲି ବୟ ଦୁନିଆ ଦାଣ୍ଡରେ କେହି ପାଇପାରିବେ ନାହିଁ ତାର ସନ୍ଧାନ। ହେଲେ ମହାପୁରୁ ଗୋଟେ କଥା ଜାଣିଛନ୍ତି?
କଣ ବେ?
ସବୁରି ମୂଳରେ ଗୋଟିଏ ଜିନିଷ, ଏ ଅସ୍ତ୍ର ଦ୍ୱାରା ନୁହଁ, ଶସ୍ତ୍ର ଦ୍ୱାରା ମଧ୍ୟ ନୁହଁ, ଏମିତି ବାଗରେ ବିନ୍ଧ କଲେ ଯେ ସବୁ ଯାଇଛି।
ତାମାନେ ଆଉ କେମିତି ବେ, କେମିତି ବେ
ବୁଝିପାରିଲ ନାହିଁ? ଅଭିଶାପରେ ଋଷି ଭରଦ୍ୱାଜ କରିଦେଲେ। ହଁ,
ଅନ୍ଧ?
ଆପଣଙ୍କ ମନକୁ ଟିକେ କଷ୍ଟ ଲାଗୁନି? ମୋର ଖାଲି ଥପ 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 ଏଇ ଲୁହ ବୋହି ଯାଉଛି। ଆପଣଙ୍କ ମନକୁ ଟିକେ କଷ୍ଟ ନା?
ନାଇଁ ବେ କଙ୍କଡ଼ା, ନାଇଁ। ଜଣେ ତଳକୁ ନ ଗଲେ ଜଣେ ବସି ପାରିବନି ଉର୍ଦ୍ଧ୍ୱର ଆସନେ। ଜଣେ ଲୋତକ ନ ବୁହାଇଲେ ଜଣେ ହସି ପାରିବନି ମନ ଖୋଲା ହସ।
ଇଏ ସେନାପତି ମହାପ୍ରଭୁ, ଆପଣଙ୍କର କି ବୁଦ୍ଧି ହେଲା, ବୁଦ୍ଧି କି ମୁଁ କଙ୍କଡ଼ା ବିନ୍ଧ କରି
ମାନେ ଏଇ କଙ୍କଡ଼ା, ଭାଗ୍ୟ ହସିବ, ଭାଗ୍ୟ ହସିବ, ରାଜା ହୋଇ ଦିନେ ତଳେ ବସିବ, ଭାଗ୍ୟ ହସିବ, ଭାଗ୍ୟ ହସିବ।
ଜମା ପାଇବ।
ରାଜା ହେଲା ଅନ୍ଧ, ରାଜ୍ୟ ମୋ ବଧ, ଧରି ପତ୍ନୀ ଡରେ କନ୍ୟାକୁ ଅବଧ। ବସି ସିଂହାସନ ହେବି ମୁଁ ରାଜନ, ବସି ସିଂହାସନ ହେବି ମୁଁ ରାଜନ, ଭବିଷ୍ୟ ସୁନ୍ଦର ଦିଶିବ। ଭାଗ୍ୟ ହେବି ମୁଁ ଜାମାତା, ରାଜାଙ୍କ ମମତା, ବାଡ଼ାଇ ଛିଡ଼ାଇ ଆଣି ଦଣ୍ଡ ଛତା।
ଆରତା ଧନ୍ୟ ତୁ ବିଧାତା, ଆସଇ ଆରତା ଧନ୍ୟ ତୁ ବିଧାତା, ଭାଗ୍ୟ ରାଜକନ୍ୟା ରସିବ।
ଭଲ।
ମାନେ?
ନାଇଁ, ଭଲ।
କଣ ବେ?
ନାଇଁ, ଭଲ ତ।
କଣ ବେ ଭଲ?
କଣ ଭଲ?
ଆଉ?
ଆପଣ ରଜା ହେବେ, ହଁ, ଠିକ ଅଛି। ଆଉ ଯେତେବେଳେ ରଜାଟା ଅନ୍ଧ ହେଇଯାଇଛି, ରାଜ୍ୟଟା ଚଳେଇବ କିଏ? ଆପଣ ରଜା ହୁଅନ୍ତୁ, ମୁଁ ମନା କରୁଛି? ନାଇଁ। ତା ଝିଅକୁ କହିଲେ ବାହା ହେବେ, ସେ କଥା କଣ ମୁଁ ମନା କରୁଛି? ମୋ ବାଳ ପାଚିଲାଣି, ମୁଁ ଆଉ କଣ ହାତ ମାରିପାରିବି? ଶୁଖିଲା ଲଙ୍କାଟା କୋଉଦିନ ଝଡ଼ି ପଡ଼ିବି, ଏ କଥା ବି ମନା କଲେନି। ଏତେ ଆପଣଙ୍କୁ ସାହାଯ୍ୟ କଲି, ମୁଁ ଶଳାଟା କଣ ନାଥିଆ?
ଏଇ କଙ୍କଡ଼ା।
ନାଇଁ, ମୁଁ ଶଳାଟା ନା।
ନାଇଁ କଙ୍କଡ଼, ନାଇଁ।
ଆଉ?
ତୁମେ ମତେ କରିବ ସାହାଯ୍ୟ, ବେନି ବେଶୀ ଶାସନ କରିବା ମଗଧ ରାଜ୍ୟ ରାଜଧାନୀ। ହେବେ ରାଜା, ତୁମେ ହେବ ମୋର ମହାମନ୍ତ୍ରୀ କଙ୍କଡ଼ା ପରିଡ଼ା।
ଏ ମହାପୁରୁ, ମତେ ଅବକାରୀ ବିଭାଗଟା ଦେବେ, ମୁଁ ଯେମିତି ସବୁବେଳେ ଗଞ୍ଜେଇ ଟାଣିପାରିବି।
ଏଇ କଙ୍କଡ଼ା, ବେନି ମିଶି ଶାସନ କରିବ ମଗଧ ରାଜ ସିଂହାସନ। ହଁ, ହେବେ ରାଜା, ରାଜାରୁ ମହାରାଜା, ସମ୍ରାଟ କେଶରୀ ସୁକନ୍ୟା।
ମୁଁ ବି କଙ୍କଡ଼ା, ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରି ମୁଁ ମଧ୍ୟ କଣ ଛାଡ଼ିବି? ତମେ ସେ ରାଜଗାଦି ନେଇଛ, ସେ ରଜାର ଝିଅକୁ ନେଇଛ, ମୋର କିଛି ଲୋକା ନାହିଁ, କିଛି ହେଲା ଲୋଭ ନାହିଁ। ମୋର ଖାଲି ଗୋଟିଏ ଲୋଭ, ସୁନା। ରାଜଗାଦିରେ ଯେତେ ସୁନା ଅଳଙ୍କାର ଲାଗିଛି ସବୁ ଗଣ୍ଠିଲି କରି ମୁଁ ଚାଲିଯିବି ମୋ ରାଜ୍ୟକୁ। ସେଠାରେ ରହି ଗୋଟେ ମଠ ଖୋଲିବି। ଏଇଠି ହବ ତାପରେ ମଜା ନା। ମୁଁ କଙ୍କଡ଼ା ପଇଡ଼ା ସେନାପତି ମହାପୁରୁ, ତମେ ଡାଳେ ଡାଳେ ଗଲେ ମୁଁ ପତରରେ ଯିବି, ତମେ ପତରରେ ଗଲେ ମୁଁ ଶିରାରେ ଯିବି। ମୁଁ ହେବି ଏଇ ଯୁଗର ଶଙ୍କୁନି। କଙ୍କଡ଼ା ପଇଡ଼ା ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର।